ହ୍ୟାଲୋ ଓଡ଼ିଶା, ନମସ୍କାର। ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଟିକଟକ୍ ଆଇଡ଼ି ଅଛି, ଆପଣମାନେ ଯଦି ଜଣେ ଟିକଟକର, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଫାଷ୍ଟ କଥା ହେଉଛି କି ଆପଣଙ୍କ ଟିକଟକ୍ ଆଇଡ଼ିରେ ଭ୍ୟୁଜ୍ କାହିଁକି ଯାଏନି? କାରଣ ଆପଣ ଦେଖିଥିବେ, 100ରୁ 150 ଭ୍ୟୁଜ୍ ଯିବ, ଦେନ୍ ଆପଣଙ୍କର ଭିଡ଼ିଓରେ ନେକ୍ସଟ ଦିନ ଠାରୁ କିଛି ବି ଭ୍ୟୁଜ୍ ଆସେ ନାହିଁ। ତ କାହିଁକି ଭ୍ୟୁଜ୍ ଆସେନି ଏବଂ ଆପଣଙ୍କୁ ତା ସହିତ ଚାରିରୁ ପାଞ୍ଚଟା ଟ୍ରିକ୍ସ କହିବି, ଯାହାଦ୍ୱାରା କି ଆପଣ ତାକୁ ୟୁଜ୍ କରିକି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ବଢ଼ିଯିବ ଏବଂ ସେଇ ଟ୍ରିକ୍ସ ଆପଣ ଫଲୋ କରିବେ ମଧ୍ୟ, କାରଣ ଆପଣ ଆଇଡ଼ି ଉପରେ ହିଁ ସବୁକିଛି ଡିପେଣ୍ଡ। ଆପଣ ଆଇଡ଼ି ଯେତେବେଳେ ଓପନ୍ କରିଥିବେ, ତ ଆଇଡ଼ି ସ୍ପେସିଫିକେସନ୍ ହିସାବରେ ଏ ଟ୍ରିକ୍ସ ସବୁ ୱାର୍କ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି ଡିଟେଲ୍ସ କ'ଣ ସବୁ କରିବେ। ତା ପୂର୍ବରୁ ବାସ୍ ଆପଣ ଦିଲସେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଫାଷ୍ଟ ଟିପ୍ସ ହେଉଛି କି ଆପଣଙ୍କ ଭିଡ଼ିଓରେ କାହିଁକି ଭ୍ୟୁଜ୍ ଆସେନି? ତ ଆପଣ ଦେଖିଥିବେ, ଯଦି ଆଜି ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କଲେ, ତ ଯଦି 200 ଭ୍ୟୁଜ୍ ଯାଇ, ତ ସେଇ 200 ଭ୍ୟୁଜ୍ରେ ହିଁ ରହିଥିବ ଏବଂ ନେକ୍ସଟ ଡେରେ ମଧ୍ୟ କିଛି ଭ୍ୟୁଜ୍ ଯାଏନି। କିନ୍ତୁ ଯେଉଁ ଭିଡ଼ିଓ ଭାଇରାଲ୍ ହେବାର ଥିବ, ଆଜି 200, କାଲି 500, ଏହିଭଳି ଭାବରେ ଲାଇକ୍ ବଢ଼ିବା ସହିତ ଭ୍ୟୁଜ୍ ମଧ୍ୟ ବଢ଼ି ଚାଲେ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ କଣ୍ଟେଣ୍ଟ ଉପରେ ଡିପେଣ୍ଡ। ଆପଣ କେଉଁ ସବୁ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ଯଦି ସେଇ କଣ୍ଟେଣ୍ଟ କୌଣସି ଲୋକକୁ ପସନ୍ଦ ଆସେ, ଯଦି 15 ସେକେଣ୍ଡର ଭିଡ଼ିଓଟି ସେ 12 ସେକେଣ୍ଡ ଦେଖିଲା, ଯଦି ଟିକଟକ୍ 10 ଜଣଙ୍କୁ ଭିଡ଼ିଓଟି ପଠାଇଲା, ତ ଫାଷ୍ଟ 10 ଜଣ ଯଦି 12 ସେକେଣ୍ଡରୁ ଅଧିକା ଭିଡ଼ିଓଟି ଦେଖିଲେ, ତେବେ ହିଁ ସେଇ ଟିକଟକ୍ ପୁଣି 100 ଜଣଙ୍କୁ ଭିଡ଼ିଓଟି ପଠାଇବ। ତ ଏଇଭଳି ଭାବେ ଭିଡ଼ିଓଟି ଧୀରେ ଧୀରେ ଭ୍ୟୁଜ୍ ଆସିଥାଏ। ଏବଂ ଯଦି ଆପଣ ନର୍ମାଲ୍ ଲିପ୍ ସିଙ୍କ୍ କରିଥିବେ, ତ ଲୋକମାନଙ୍କୁ ପସନ୍ଦ ଆସିବନି, ତ ସେ 5-6 ସେକେଣ୍ଡ ଦେଖିବେ, ଦେନ୍ ଭିଡ଼ିଓଟି ସ୍ୱାଇପ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ କମିଯାଏ। ତେଣୁ ଭିଡ଼ିଓଟି ଆପଣଙ୍କର ଭ୍ୟୁଜ୍ ଆଗକୁ ଆସେନି। ତ ଫାଷ୍ଟ ଆପଣ କଣ୍ଟେଣ୍ଟ ଚେଞ୍ଜ କରନ୍ତୁ, କିଛି ୟୁନିକ୍ କଣ୍ଟେଣ୍ଟ ବନାନ୍ତୁ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ କିଛି ଭ୍ୟୁଜ୍ର ଅଡ଼ିଏନ୍ସ ରିଟେନସନ୍ ବଢ଼ିବ ଏବଂ ଆପଣଙ୍କର ଭ୍ୟୁଜ୍ ମଧ୍ୟ ତା ସହିତ ଇନକ୍ରିଜ୍ ହେବ। ତ ସେକେଣ୍ଡ ଟିପ୍ସ ହେଉଛି ଆପଣଙ୍କର ଭିଡ଼ିଓ କେମିତି ଭ୍ୟୁଜ୍ ଆସିବ ଏବଂ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ କେମିତି ବଢ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତେ ଆଗରୁ ଲିପସିଂ କରୁଥିଲେ, କିନ୍ତୁ ଆପଣ ଦେଖିଥିବେ ବର୍ତ୍ତମାନ କିଛି ମୁଭି ଟାଇପ୍ର କରୁଛନ୍ତି ଏବଂ କିଛି କମେଡ଼ି ସିନ୍ର କରୁଛନ୍ତି, ଯାହାକି ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ସେଇ ଭିଡ଼ିଓ ଧୀରେ ଧୀରେ ଅଡ଼ିଏନ୍ସ ରିଟେନସନ୍ ବଢ଼ୁଛି ଏବଂ ସେଇ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି। କିନ୍ତୁ ଆପଣ ଦେଖିଥିବେ, ଲିପସିଂ ବର୍ତ୍ତମାନ ବହୁତ ସାରା କମିଯାଇଛି ଏବଂ କିଛି ମୁଭି ଟାଇପ୍ର, କମେଡ଼ି ଟାଇପ୍ର ସମସ୍ତେ ସିନ୍ କରୁଛନ୍ତି। ତ ଯଦି ଆପଣ ଲିପସିଂ ବହୁତ ବଢ଼ିଆ ହୁଏ, ତ କିଛି ଟ୍ରାଞ୍ଜାକ୍ସନ୍ ୟୁଜ୍ କରନ୍ତି, ଯାହାକି ଲୋକମାନଙ୍କୁ ସେଇ ଭିଡ଼ିଓରେ ମାନେ ବାନ୍ଧି ରଖିବ ଏବଂ ସେଇ ଭିଡ଼ିଓ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ, ଦେନ୍ ଆପଣଙ୍କର ଭ୍ୟୁଜ୍ଟି ଇନକ୍ରିଜ୍ ହେବ। ତ ସେଇଟା ଫାଷ୍ଟ ଆପଣ ଆଖି ଆଗରେ ରଖନ୍ତୁ। ତ ଥାର୍ଡ଼ ଟିପ୍ସ ହେଉଛି ଆପଣ କେମିତି ଭିଡ଼ିଓରେ ସବୁ ଟ୍ରେଣ୍ଡ ହାସଟ୍ୟାଗ୍ ୟୁଜ୍ କରିବେ। ତ ଆପଣ ଦେଖିଥିବେ, ସମସ୍ତେ ଟିକଟକର ପ୍ରାୟ ଟ୍ରେଣ୍ଡିଂ ହାସଟ୍ୟାଗ୍ ୟୁଜ୍ କରନ୍ତି, ଯେଉଁଟାକି ଆପଣ ଜାଣିପାରନ୍ତିନି। କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ କହିବି, ଯାହାଦ୍ୱାରା କି ଟିକଟକ୍, ଇନଷ୍ଟାଗ୍ରାମ, ଯେଉଁଠି ଆପଣ ଟ୍ରେଣ୍ଡିଂ ହାସଟ୍ୟାଗ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏ ଆପ୍ଲିକେସନ୍ ନାଁ ହେଉଛି ଟ୍ରେଣ୍ଡିଂ ହାସଟ୍ୟାଗ୍। ସର୍ଚ୍ଚ କରିଦେବେ ତ ଏହି ଆପ୍ଲିକେସନ୍ଟି ଆପଣଙ୍କର ଆସିଯିବ। ଦେନ୍ ଏଠି ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି ଟିକଟକ୍। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଟିକଟକ୍ର ଯେତେ ବି ବର୍ତ୍ତମାନ ସବୁ ଟ୍ରେଣ୍ଡିଂ ହାସଟ୍ୟାଗ୍ ଚାଲିଛି, ସବୁଗୁଡ଼ିକ ଏଠାରେ ଆପଣ ଶୋ କରୁଥିବ। ତ ସବୁ ଏଇ ଟିକଟକ୍ ଟ୍ରେଣ୍ଡିଂର ହାସଟ୍ୟାଗ୍କୁ କପି କରିକି ଆପଣଙ୍କ ଭିଡ଼ିଓରେ ଆପଣ ଅପଲୋଡ଼ କରନ୍ତୁ। ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ କିଛି ନା କିଛି ଇମ୍ପ୍ରୁଭ୍ ହେବ ଏବଂ ଭ୍ୟୁଜ୍ ମଧ୍ୟ ଆସିବ। ତେବେ ଫ୍ରେଣ୍ଡସ୍, ଫୋର୍ ଟିପ୍ସ ହେଉଛି କି ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ତ ସେଇ ଭିଡ଼ିଓର କ୍ଲାରିଟି ଆପଣ କିଛି ଭଲ ଆଣନ୍ତୁ। ଦେଖନ୍ତୁ, ଯଦି ଭିଡ଼ିଓର କ୍ଲାରିଟି ଏବଂ କ୍ୱାଲିଟି ଭଲ ରହିବ, ତେବେ ଭ୍ୟୁଜ୍ ଇନକ୍ରିଜ୍ ହେବ, ମାନେ ଯିଏ ବି ଆପଣଙ୍କର ଭିଡ଼ିଓ ଦେଖିବ, ତ ସେ ଦେଖିବା ପାଇଁ କିଛି ଇଣ୍ଟରେଷ୍ଟ ଲାଗିବ। କିନ୍ତୁ ଆପଣ ଲୋ ଲାଇଟ୍ରେ କରିବେ, ଯେଉଁଠି ମନ ସେଇଠି ଗୋଟେ କରିଦେବେ, ଭିଡ଼ିଓ ଅପଲୋଡ଼ କରିଦେବେ, ତ ଆପଣ କହିବେ ଭ୍ୟୁଜ୍ କ'ଣ ପାଇଁ ଆସିଲାନି। ତ ଦେଖନ୍ତୁ, ଫାଷ୍ଟ ନିଜର ଭିଡ଼ିଓ କ୍ୱାଲିଟିକୁ ଇମ୍ପ୍ରୁଭ୍ କରନ୍ତୁ, ଯାହାଫଳରେ ଲୋକ ଦେଖିବା ପାଇଁ କିଛି ଆଟ୍ରାକ୍ଟିଭ୍ ଲାଗିବ ଏବଂ ଆପଣଙ୍କର ଭ୍ୟୁଜ୍ ମଧ୍ୟ ଗେନ୍ ହେଇପାରିବ, ଫ୍ୟାନ୍ ଫଲୋଅର୍ସ ମଧ୍ୟ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଫାଇଭ୍ ଟିପ୍ସ, ଯାହାକି ଆପଣମାନେ ଦେଖିଥିବେ ଟିକଟକ୍ରେ ପ୍ରାୟ ଟାଇମ୍ରେ କିଛି ଟ୍ରେଣ୍ଡ ସଙ୍ଗସ୍ ଚାଲିଥାଏ। ତ ଯେତେ ଜଲ୍ଦି ପାରିବେ ଆପଣ ସେଇ ଟ୍ରେଣ୍ଡ ସଙ୍ଗରେ ଡୁଏଟ୍ କରିପାରିବେ କାହା ସହିତ, କିମ୍ବା ଆପଣ ସେଇ ମ୍ୟୁଜିକ୍ରେ କିଛି ଇନଷ୍ଟାଣ୍ଟ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବେ। ଯାହା ବି ଆପଣ ପୂର୍ବରୁ ଟିପ୍ସ ଦେଇଛି କି ଯେମିତି ଭିଡ଼ିଓ କ୍ଲାରିଟି ଥିବ ଏବଂ ସେଇଭଳି କିଛି ୟୁନିକ୍ ଭାବେ ଆପଣ ଭିଡ଼ିଓ ସେଇ ଟ୍ରେଣ୍ଡ ସଙ୍ଗରେ ଅପଲୋଡ଼ କରନ୍ତୁ, ହୁଏତ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଟୋଟାଲ୍ ପାଞ୍ଚଟି ଟିପ୍ସ କହିଲି, ଯାହାକି ଆପଣ ଏଇ ପାଞ୍ଚଟି ଟିପ୍ସ ୟୁଜ୍ କରିକି ଆପଣଙ୍କ ଭିଡ଼ିଓରେ ଫ୍ୟାନ୍ସ ଏବଂ ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ। ତ ଏଇ ପାଞ୍ଚ ଟିପ୍ସକୁ ଆପଣ ନିଶ୍ଚିତ ଫଲୋ କରିବେ, ଆପଣଙ୍କ ଆଇଡ଼ିରେ ଏଇ ଟ୍ରିକ୍ଟି ୱାର୍କିଂ କରିବ ଏବଂ ଆପଣଙ୍କର ଫ୍ୟାନ୍ସ ଫଲୋଅର୍ସ ନିଶ୍ଚିତ ବଢ଼ିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଟ୍ରିକ୍ସ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।